ଥାଉ ଥାଉ, ପାଦ ଛୁଅନା। ପ୍ରଣାମ କରିବ ଯଦି ତାଙ୍କୁ କର, ଯିଏ ଉପରେ ରହି ସବୁ ଦେଖୁଛନ୍ତି।
ମୋ କଥାରେ ଆପଣ ଆମ ଘରକୁ ଆସି ଆପଣଙ୍କର ପାଦ ଧୂଳି ପକେଇବେ, ଏ କଥା ମୁଁ ଭାବି ହିଁ ପାରିନଥିଲି। ମୁଁ ଯେ କେତେ ଖୁସି ସେ କଥା ମୁଁ ଆପଣଙ୍କୁ ଭାଷାରେ ବି ବୁଝେଇ ପାରିବିନି।
ତମେ ଡାକିବ ଆଉ ମୁଁ ଆସିବିନି? ଆମର ସମ୍ପର୍କ କଣ ଆଜିକାର?
ଆପଣଙ୍କର ଅଶେଷ କୃପା। ଆସନ୍ତୁ ଆସନ୍ତୁ ଆସନ୍ତୁ।
ସୁମିମା, କେମିତି ଅଛୁ? ଜ୍ୱାଇଁ ଝିଅ ସବୁ କେମିତି ଅଛନ୍ତି?
ମୁଁ ଭଲ ଅଛି ଗୁରୁଦେବ। ଜ୍ୱାଇଁ ତାଙ୍କ କାମରେ ଯାଇଛନ୍ତି, ଝିଅ ବି ବହୁତ ଭଲ ଅଛି।
ବଡ଼ ଭାଉଜ, ତମର ରୋଷେଇ
କଣ କେମିତି ହେଇଛି ଖାଲି କୁହ।
ଏସବୁ କଣ କରିଛନ୍ତି? ପୁରୀ ନା ଆଫ୍ରିକାର ମ୍ୟାପ୍? ଏଇଟା ସୁଜି ନା ଆଉ କିଛି? ଗୁରୁଦେବ ଖାଇବେ କେମିତି? ଏଇଟା ତ ଦେଖିକି ମତେ ବାନ୍ତି ଲାଗୁଛି।
ଭାରି ତ କହୁଥିଲ ମୁଁ କିଛି ପାରିବିନି, ମିତୁଲ ହିଁ ସବୁ କିଛି କରି ପକେଇବ। ଏବେ କୁହ କେମିତି ହେଇଛି?
ହଁ, ବହୁତ ଭଲ ହେଇଛି। ଶୁଣ ନା, ତମେ ଖାଇବା ଗୁଡାକ ଏଥିରେ ଘୋଡ଼େଇକି ନେଇଯିବ, ହେଲା?
ଠିକ ଅଛି।
ତମେ ସଜାଡ଼, ମୁଁ ଆସୁଛି।
Yes, complete. ମୁଁ ଯେତେବେଳେ ବନେଇଛି ଖାଇବାଟା ନିଶ୍ଚୟ ସ୍ୱାଦିଷ୍ଟ ହେଇଥିବ।
ଶୁଣ, ଏଇଟା ନେଇକି ତୁ ମିତୁଲକୁ ଦେଇ ଆସ, ଯା।
ଠିକ ଅଛି। ମିତୁଲ, ଏ ନିଅ, ପିଙ୍କି ପଠେଇଲା ଏଇଟା।
ଦିଅ। ଚାଲ।
କିରେ, ଅନ୍ତରାର ଏଇ ଖାଇବା ଗୁରୁଦେବ କେମିତି ଖାଇବେ? ମିତୁଲ କଣ କରୁଛି ଯେ?
କେଜାଣି, ମୁଁ ତ କିଛି ବୁଝିପାରୁନି। ଦେଖେ ଶେଷ ବେଳକୁ କଣ ହଉଛି।
ସୁଖରେ ରହ ମା, ସୁଖରେ ରହ।
ଗୁରୁଦେବ, ଏବେ ଢାଙ୍କଣାଟା କାଢିକି ଦେଖନ୍ତୁ।
ହଁ ହଁ, ନିଶ୍ଚୟ।
ଯାହା ତ ଇଏ ରାନ୍ଧିଥିବ, ସେଥିରେ ପୁଣି ଗୁରୁଦେବଙ୍କୁ କହୁଛି ଗୁରୁଦେବ ଢାଙ୍କଣାଟା ଟିକେ ଖୋଲି ଦେଖନ୍ତୁ। ମାନ ସମ୍ମାନ ଆଜି କିଛି ବି ରହିଲାନି।
ମୋ ହାତ ତିଆରି ପୁରୀ ତ ଏତେ ଫୁଲି ନଥିଲା, ଆଉ ମୁଁ ତ ଏତେ ପ୍ରକାର ଖାଇବା ରାନ୍ଧି ନଥିଲି। କୌଣସି ପ୍ରକାରର ମୋ ଥାଳି ହଟେଇ ନିଜ ଥାଳିଟା ରଖିଦେଇଛି। ମୁଁ ପୁଣି ହାରିଗଲି ମିତୁଲ ପାଖରେ।
ଦେଖିଲ ମା, ମିତୁଲ କିନ୍ତୁ ତା ନିଜ କଥା ରଖିଲା। ଏ ପୁରୀ ଗୁଡାକ ଅନ୍ତରା ହାତରେ କେବେ ହେଲେ ବି ହେଇପାରିନଥାନ୍ତା।
କିନ୍ତୁ ଏସବୁ କଲା କେତେବେଳେ?
ଆରେ ସେ କେତେବେଳେ କଣ କରେ ସେସବୁ କଣ ଆଜି ପର୍ଯ୍ୟନ୍ତ ଆମେ ଟେର ପାଇଲେଣି? ସେ ଠିକ ସମୟରେ ଖାଇବା ଥାଳିଟା ଆଣି ହାତ ପାଖରେ ଥୋଇଦିଏ। ଆଉ ଏଇ ଯୋଉ ଶୁଭ, ପଞ୍ଚା, ସର ଆଉ ପିଙ୍କି, ଏମାନେ ଯେତେବେଳେ ଅତିଭକ୍ତି ଦେଖେଇଲେ ସେ ସମୟରେ ନିଶ୍ଚୟ କାରଟା ଘଟି ଯାଇଥିବ।
ଆଚ୍ଛା।
ଆହ, ଅତି ଉତ୍ତମ। ଥାଉ ଥାଉ ମା, ସୁଖରେ ରହ। ବଡ଼ ଲକ୍ଷ୍ମୀମନ୍ତ ବୋହୂଟା।
ବସନ୍ତୁ ନା।
ହା ହା।
ଜେଜେମା।
ବସ ମା, ବସ। ଏବେ କୁହ ତ ମତେ କଣ ହେଇଛି? ମତେ ହଠାତ୍ ତେମିତି ଡକେଇ ପଠେଇଲ କାହିଁକି ତମେ? କଣ ଗୋଟେ ସମସ୍ୟା କଥା କହୁଥିଲ, କୁହ।
ହଁ ଗୁରୁଦେବ, ପ୍ରକୃତରେ ମୋର ବଡ଼ ନାତି ଇନ୍ଦ୍ର ସବୁବେଳେ ବଡ଼ ବଡ଼ ସମସ୍ୟାର ସମ୍ମୁଖୀନ ହେଉଛି।
କୋଉ ସମସ୍ୟା?
ସମସ୍ୟା ତ ଅନେକ ଅଛି। ଇନ୍ଦ୍ରକୁ ନେଇ ଆମେ ସମସ୍ତେ ବହୁତ ଦୁଶ୍ଚିନ୍ତାରେ ଅଛୁ ଗୁରୁଦେବ। ତାର ସମୟଟା ଏକବାର ଏବେ ଭଲ ଚାଲିନି, ତା ଉପରକୁ ବଡ଼ ବଡ଼ ବିପଦ ସବୁ ଆସୁଛି।
ବିପଦ ମାନେ?
ସବୁ କହୁଛି। ପ୍ରକୃତରେ
ତାହେଲେ ତ ବଡ଼ ଦୁଶ୍ଚିନ୍ତାର ବିଷୟ।
କିଛି ଗୋଟେ ଉପାୟ କୁହନ୍ତୁ ଗୁରୁଦେବ। ଇନ୍ଦ୍ରକୁ ନେଇ ବହୁତ ଚିନ୍ତାରେ ଅଛୁ ଆମେମାନେ।
ଉପାୟ ଗୋଟେ ଅଛି। ବ୍ରତ କରିବାକୁ ପଡ଼ିବ। ଇନ୍ଦ୍ରର ସ୍ତ୍ରୀକୁ ଗୋଟେ ବ୍ରତ ପାଳନ କରିବାକୁ ପଡ଼ିବ।
କଣ କରିବାକୁ ପଡ଼ିବ ଗୁରୁଦେବ କୁହନ୍ତୁ? ମୁଁ ଇନ୍ଦ୍ରଙ୍କର ସ୍ତ୍ରୀ ଅନ୍ତରା।
କଥା କଣ? ଏ ଅନ୍ତରା ତ।
ହଁ ଗୁରୁଦେବ, ସେ ହେଲା ଇନ୍ଦ୍ରର ପ୍ରଥମ ସ୍ତ୍ରୀ। ଆମେ ଭାବିଥିଲୁ ସିଏ ଆଉ ବଞ୍ଚିନି, ଆପଣ ତ ସବୁ ଜାଣିଛନ୍ତି। କିନ୍ତୁ କିଛି ଦିନ ହେଲା ସେ ଫେରି ଆସିଛି। କିନ୍ତୁ ମିତୁଲ ସହିତ ମୋ ନାତିର ଆଉ ଏ ପରିବାରର ଏମିତି ଗୋଟେ ସମ୍ପର୍କ ହେଇଯାଇଛି ଯେ ଯୋଉଟାକୁ ଆମେ ଅସ୍ୱୀକାର ବି କରିପାରିବୁନି ଗୁରୁଦେବ।
ବୁଝିଲି।
ବ୍ରତ ପାଇଁ କଣ କରିବାକୁ ପଡ଼ିବ ଗୁରୁଦେବ?
ସତୀତ୍ୱର ପରୀକ୍ଷା ଦେଲେ ପତିର ପୁଣ୍ୟ ହବ ମା। ଏଇ ବ୍ରତରେ ଇନ୍ଦ୍ରର ସ୍ତ୍ରୀକୁ ଗରମ କୋଇଲା ଉପରେ ଚାଲିବାକୁ ପଡ଼ିବ।
କଣ ଗରମ କୋଇଲା? ନା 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 ନା, ଏସବୁର ମାନେଟା କଣ?
ମୁଁ ରାଜି।
ନା ନା, ସେମିତି କେମିତି ହବ? ଏମିତିରେ ମିତୁଲର ପୁଣ୍ୟର ଫଳ ମୋ ନାତି ଅନେକ ଥର ପାଇଛି। ଏଇ ତ କିଛି ଦିନ ପୂର୍ବରୁ ଆଗକୁ ଡେଇଁ ପଡ଼ି ଇନ୍ଦ୍ରକୁ ବଞ୍ଚେଇବାକୁ ଯାଇ ସେ ନିଜେ ଗୁଳି ଖାଇଥିଲା। ଆଉ ତାପରେ ଛାତ ଉପରୁ ପଡ଼ିଯିବା ସମୟରେ ମିତୁଲ ଯଦି ସେ ବାଲି ଭର୍ତ୍ତି ଠେଲାଟା ସେଠି ଦେଖେଇ ନଥାନ୍ତା, ତାହେଲେ ମୁଁ ମୋ ନାତିକୁ ଆଉ ଫେରି ପାଇନଥାନ୍ତି ଗୁରୁଦେବ। ମିତୁଲ ସବୁ ସମୟରେ ମୋ ନାତିର ପାଖରେ ଅଛି, ନହେଲେ ଏମିତି କେମିତି ହେଇଥାନ୍ତା? ମୋ ନାତିର ଭାଗ୍ୟକୁ ଭଲ କରିବାକୁ ଯାଇ ଆମେ ମିତୁଲକୁ ବିପଦକୁ ଠେଲି ଦେଇ ପାରିବାନି।
ତା ଛଡ଼ା ଗୁରୁଦେବ, ଆଜିକାଲିକା ଦିନରେ ଏସବୁ କଥା।
ଜେଜେମା, ପିସିମା, ତମମାନେ ଆପତ୍ତି କାହିଁକି କରୁଛ?
ଆପତ୍ତି ଅଛି ମିତୁଲ। ଇନ୍ଦ୍ର ଭଲରେ ରହିବ ଆଉ ତୁ କଷ୍ଟ ପାଇବୁ, ଏଇଟା ତ ଆମେ ହବାକୁ ଦେଇପାରିବୁନି। ଇନ୍ଦ୍ର ଏ ଘରର ପୁଅ ଆଉ ତୁ ବି ଏ ଘରର ବୋହୂ। ତୁ ଗରମ କୋଇଲା ଉପରେ ଚାଲିକି ଆସିବୁ ଆଉ ତୋ ପାଦର ଅବସ୍ଥା କଣ ହବ କେବେ ଭାବିକି ଦେଖିଛୁ? ଇନ୍ଦ୍ରକୁ ବି କଣ ସେଟା ଭଲ ଲାଗିବ କି?
ତମମାନେ ମତେ ବାଧା ଦିଅନି। ଇନ୍ଦ୍ରବାବୁଙ୍କର ଯଦି ଏଥିରେ ଭଲ ହବ ତାହେଲେ ମୁଁ 100 ଥର ଏ ବ୍ରତ କରିବି, ମୋର କୌଣସି ଆପତ୍ତି ନାହିଁ। ଗୁରୁଦେବ, ମୁଁ ରାଜି। ଗୁରୁଦେବ, କଣ ହେଲା? ଆପଣ ହସୁଛନ୍ତି କାହିଁକି?
ମୁଁ ପରୀକ୍ଷା କରୁଥିଲି। ସେ ପରୀକ୍ଷାରେ ତମେ ଡିଷ୍ଟିଂସନ ସହିତ ପାସ୍ କରିଛ। କନିକା, ଅନେକ ପୁଣ୍ୟ କରି ଇନ୍ଦ୍ର ଏମିତି ସ୍ତ୍ରୀ ପାଇଛି।
ମୁଁ ଦେଖିବାକୁ ଚାହୁଁଥିଲି ଯେ ସ୍ୱାମୀ ପ୍ରତି ସ୍ତ୍ରୀର ଭଲ ପାଇବା କେତେ ଅଛି।
ଭଲ ପାଇବା ତ ମୋର ବି ଅଛି ଗୁରୁଦେବ, କିନ୍ତୁ ଗରମ କୋଇଲା ଉପରେ ପାଦ ଦେଇକି ଚାଲିବାଟା ଏଇଟା ପୁଣି କୋଉ ପ୍ରକାର ପରୀକ୍ଷା? ତା ଛଡ଼ା ଜେଜେମା ଆଉ ପିଇସୀମା ତ କହିଲେ ଯେ ଆଜିକାଲି ଦିନରେ ଏସବୁର ମାନେ କିଛି ନାହିଁ, ତେଣୁ ମୁଁ ଚୁପ୍ ରହିଥିଲି, କିଛି କହୁନଥିଲି।
ପୁରା ଠିକ କହିଲ। ଆଜିକାଲିକା ଦିନରେ ଆଉ ଏ ଜଳୁଥିବା କୋଇଲା ଉପରେ କାହାକୁ ଚାଲିବାକୁ ପଡୁନି। ଅସଲ କଥା ହେଲା ମନର ଟାଣ। ତେବେ ଯୋଉ ସ୍ତ୍ରୀ ସ୍ୱାମୀର ମଙ୍ଗଳ ପାଇଁ ଜଳୁଥିବା କୋଇଲା ଉପରେ ଚାଲିବାକୁ ରାଜି ହେଇଯାଏ, ତାଠାରୁ ଯୋଗ୍ୟ ସ୍ତ୍ରୀ ଆଉ କିଏ ହେଇପାରିବ କହୁନ? ସେ ଯାହା ବି ହଉ କନିକା, କଥାଟା ହେଲା ଖାଲି କୋଇଲା ବିଛେଇ ତାପରେ ଚାଲିବାକୁ ହବ। ଏଇଟା ଗୋଟେ ବ୍ରତର ପ୍ରତୀକ। ମୁଁ ପୂଜା ଆରମ୍ଭ କରିବି ଆଉ ସେ କୋଇଲା ଉପରେ ଚାଲିକି ଯିବେ, ତାହେଲେ ହବ।
ଠିକ ଅଛି, ମୁଁ ଚାଲିବି, ମୁଁ ଏଇ ବ୍ରତ କରିବି।
ଏଇ ଝିଅ, କଣ କହି ଯାଉଛୁ ତୁ? ଏବେ ଯେତେବେଳେ ଶୁଣିଲୁ ଗରମ କୋଇଲା ଉପରେ ଚାଲିବାକୁ ପଡିବ, ସେତେବେଳେ ମନା କରିଦେଲୁ। ଆଉ ଏବେ ଯେତେବେଳେ ଶୁଣୁଛୁ ଯେ କୋଇଲାଟା ଗରମ ରହିବନି, କୋଇଲାଟା ଥଣ୍ଡା ଥିବ ଆଉ ତା ଉପରେ ଚାଲିବାକୁ ପଡିବ, ସେତେବେଳେ ତୋ ଇଚ୍ଛା ହେଲା ନାଇଁ? ତୁ କଣ ଭାବିଛୁ? ହଁ, କଣ ଭାବିଛୁ? ମିତୁଲ ସାଙ୍ଗରେ ଟକ୍କର ଦବୁ? ଏମିତି ଭାବରେ ତୁ ମିତୁଲକୁ ଟକ୍କର ଦେଇ ପାରିବୁନି।
ଜେଜେମା, ଏବେ ଥାଉ ନା, ଆମେ ବରଂ ପୂଜା ପାଇଁ ଆଗେଇବା।
ଉଫ୍, ଗୁରୁଦେବ, ଆପଣ କୁହନ୍ତୁ ନା, ଆମେ କୋଉଠି ପୂଜାର ଆୟୋଜନଟା କରିପାରିବୁ?
ଦେଖ, ପୂଜା ଗୋଟିଏ ଜାଗାରେ ହିଁ କରିବାକୁ ପଡ଼ିବ। ଟିକେ ବଡ଼ ଜାଗା ଦରକାର ହବ। ସୁମିମା, ତମେ ବରଂ ଏଇଠି ହିଁ ସବୁ ବ୍ୟବସ୍ଥା କରିଦିଅ, ମୁଁ ଶୁଦ୍ଧିକରଣ କରିଦଉଛି। ଯାହା କିଛି ବି ହବ ଏଇଠି ହିଁ ହବ।
ଇନ୍ଦ୍ରବାବୁଙ୍କୁ ରକ୍ଷା କର ଠାକୁରେ, ଆଉ ଯେମିତି କିଛି ବିପଦ ନ ହଉ ଇନ୍ଦ୍ରବାବୁଙ୍କର।
ଏଇ ବ୍ରତ ହିଁ ହବ ମିତୁଲକୁ ବାଦ ଦେଇ ମୁଁ ସେ ଜାଗାରେ ଛିଡ଼ା ହେବି, ପ୍ରମାଣ କରିଦେବି ଯେ ମୁଁ ଇନ୍ଦ୍ରଙ୍କର ପ୍ରକୃତ ସ୍ତ୍ରୀ।
ଏବେ କୋଇଲା ବିଛେଇବା ଆରମ୍ଭ କର, ବ୍ରତ ଏବେ ଆରମ୍ଭ ହବ।
ଆଜ୍ଞା ଗୁରୁଦେବ। ପଞ୍ଚୁ, ଯା, ସରକୁ ନେଇକି ଯା, କୋଇଲା ବିଛେଇବା ଆରମ୍ଭ କରିବାକୁ ପଡିବ ତ, ଯା।
ତୁ ମହାଦେବଙ୍କୁ ନିବେଦନ କରିକି ମହାନ ହବାକୁ ଚାହୁଁଥିଲୁ ନା ମିତୁଲ? କିନ୍ତୁ ଶେଷ ପର୍ଯ୍ୟନ୍ତ ଏଇ ବ୍ରତ ମୁଁ ହିଁ ଶେଷ କରିବି, ମୁଁ ହିଁ ଜିତିବି, ତୁ ଦେଖିବୁ।
ଗୁରୁଦେବ, ଠିକ ଅଛି ତ?
ହଁ ହଁ, ଖୁବ ସୁନ୍ଦର ହେଇଛି। ଏ ପୁଅ ଝିଅ ଦିଟା ଦେଖୁଛି ବହୁତ କାମିକା।
ହଁ, ସେମାନେ ତ ଆମ ନିଜ ଘରର ପିଲା।
ହଁ ଗୁରୁଦେବ, ଆମ ପଞ୍ଚୁ ଭାଇ ଆଉ ସର ଦିଦିଙ୍କର କୌଣସି ତୁଳନା ନାହିଁ, ସେମାନେ ହେଲେ ଚମ୍ପିଆନ।
ଯିଏ ଚମ୍ପିୟନ ସେ ଅନ୍ୟକୁ ବି ଚମ୍ପିୟନ ଦେଖିବାକୁ ଚାହେଁ। ଠିକ ଅଛି, ତାହେଲେ ଏବେ ବ୍ରତ ଆରମ୍ଭ କରିବା।
ହଁ।
ଏଇ କୋଇଲା ସେଜର ଏପଟ ଭାଗରୁ ସ୍ୱାମୀର ମଙ୍ଗଳ କାମନା କରୁ କରୁ ସେ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ବାସ୍, ଏତିକି ହିଁ କାମ।
ଆଚ୍ଛା।
ଆଗ ମୁଁ ଚାଲିବି। ବାସ୍ ହେଇଗଲା, ମୁଁ ଚାଲି ଦେଇଛି।
ଗୁରୁଦେବ, ମୁଁ ଚାଲିବା ଆରମ୍ଭ କରିବି?
ହଁ ମା, ଆରମ୍ଭ କର।
ଠାକୁରେ, ମୋ ଇନ୍ଦ୍ରବାବୁଙ୍କୁ ତମେ ଭଲରେ ରଖ।
ଯେମିତି କୌଣସି ବିପଦ ଇନ୍ଦ୍ରବାବୁଙ୍କୁ ଛୁଇଁ ନପାରୁ। ସ୍ୱୟଂ ଯମ ଆସିଲେ ବି ଯେମିତି ତାଙ୍କୁ ଆଗେ ମୋ ସହିତ ମୁକାବିଲା କରିବାକୁ ପଡ଼ିବ। ମତେ ଏଇ ଆଶୀର୍ବାଦ କର ଠାକୁରେ, ମୁଁ ଯେମିତି ସାରା ଜୀବନ ଢାଲ ହେଇ ଇନ୍ଦ୍ରବାବୁଙ୍କର ସବୁ ବିପଦ ଆଗରେ ଠିଆ ହେଇପାରିବି।
ରୁହ, ତମେ ଏସବୁ କଣ କରୁଛ ମିତୁଲ? ଜେଜେମା, ଏସବୁ କଣ ହଉଛି?
ଆରେ ଏଇ ତ ଇନ୍ଦ୍ର ବାବା, କେମିତି ଅଛ ତମେ? ଥାଉ ଥାଉ ବାବା, ସୁଖରେ ରୁହ।
ଗୁରୁଦେବ, ମୁଁ ବହୁତ ଭଲ ଅଛି।
ଶୁଣିଲି ତମେ କୁଆଡ଼େ ବହୁତ ବିପଦ ଦେଇ ଗତି କରୁଛ, ସେଇଥିପାଇଁ ତ ମୁଁ ତମର ମଙ୍ଗଳ କାମନା କରି ଗୋଟେ ବ୍ରତ ଉଦଯାପନା କରୁଛି।
ଗୁରୁଦେବ, ମୁଁ ସବୁକିଛି ବୁଝିପାରୁଛି, କିନ୍ତୁ ସେଥିପାଇଁ କଣ ଏସବୁ କରିବା ନିହାତି ଦରକାର?
ତୁ ଏସବୁ କଥାରେ ମୁଣ୍ଡ କାହିଁ ପୁରଉଛୁ? ତୁ କଣଟା ବୁଝୁଛୁ କହ ତ?
ଜେଜେମା, ଦେଖ, ମୁଁ ଏସବୁକୁ ଦେଖିବାକୁ ଚାହେଁ ନା। ତୁମେ ଯୋଉ ପୂଜା ଅର୍ଚ୍ଚନା ଏସବୁକୁ ବିଶ୍ୱାସ କର, ମୁଁ ସେଇଟା କୌଣସି ପରିସ୍ଥିତିରେ ମାନେନି। କିନ୍ତୁ ଦେଖ, ମିତୁଲକୁ କୋଇଲା ଉପରେ ଚାଲିବାକୁ ପଡ଼ିବନି, କାରଣ ମିତୁଲ ଆଜି ପର୍ଯ୍ୟନ୍ତ ମୋ ପାଇଁ ଯାହା ଯାହା କରିଛନ୍ତି ଭଗବାନ ବୁଝିବା ଛଡ଼ା ଆଉ କେହି ବି ବୁଝିପାରିବେନି।
ଏଇ ଏସବୁ କଥା କ'ଣ କହୁଛୁ କହିଲୁ? ହଁ, ଆଚ୍ଛା, ମିତୁଲକୁ କ'ଣ ଗରମ କୋଇଲା ଉପରେ ଚାଲିବାକୁ ଦିଆଯାଉଛି ନା କ'ଣ? ହଁ, ଏଇଟା ଗୋଟେ ପ୍ରତୀକ ବ୍ରତ, ବୁଝିପାରିଲୁ? ପ୍ରଥମେ ମୁଁ ବି ଭାବିଥିଲି ଠିକ ତୋ ଭଳି, କିନ୍ତୁ ସେଇଟା ତ ନୁହଁ। ଆଉ ମୋ ମତରେ ଇନ୍ଦ୍ର, ତୁ ଏସବୁ କଥା ଭିତରେ ମୁଣ୍ଡ ନ ପୁରେଇବା ଭଲ।
ପିସମା ଶୁଣ, ସାଧାରଣ ବ୍ରତ ମତେ କାହିଁକି ଲାଗୁନି, ଏଟା ସମ୍ଭବ ନୁହେଁ। କାହିଁକି ସେ ସବୁ ବ୍ରତ କରିବେ?
ନିୟମ ତ ଅଛି, ତେବେ ସମୟ ସହ ତାଳ ଦେଇ ନିୟମଟାକୁ ସହଜ କରାଯାଇଛି। ଏ ବ୍ରତ ପାଳନ କଲେ ମିତୁଲଙ୍କର କିଛି ବି କ୍ଷତି ହବନି, ତାଙ୍କୁ ପାଳନ କରିବାକୁ ଦିଅ।
ତମେ ତ ଶୋଇଥିଲ, କାହିଁକି ଉଠିକି ଆସିଲ କହିଲ?
ମିତୁଲ, ତମେ ଜମା କିଛି କୁହନି।
ତମେ
ମିତୁଲ ତ ଏଇ ବ୍ରତ ପାଳନ କରିବାକୁ ଶେଷ ପର୍ଯ୍ୟନ୍ତ ଚେଷ୍ଟା କରିବ, କିନ୍ତୁ ମୁଁ ତ ସେଟା ହବାକୁ ଦେବିନି। ସାଧାରଣ କୋଇଲା ଉପରେ ଚାଲିବ ତ, ଏଇଟା ହିଁ କଲେ ବ୍ରତ ଶେଷ ହବ। କରୁ ମିତୁଲ ବ୍ରତ ପାଳନ। ବାସ୍, ମୋ କାମଟା ସରିଲା। ଏବେ ଗୋଟେ ଦିଟା କୋଇଲା ଜଳୁଛି। ମିତୁଲ ଯେତେବେଳେ ଚାଲିବ, କୋଇଲାର ପୁରା ଚାଦରଟା ଜଳି ଉଠିବ।
ତମେ ଯେତେ ବୁଝାଅ ନା କାହିଁକି, ମୁଁ କିଛି ବି ଆଲାଉ କରିବିନି, ବାସ୍।
ମୁଁ ତ କହୁଛି ବାରମ୍ବାର, ମୋର କିଛି ହବନି। ଆଚ୍ଛା ଠିକ ଅଛି, ତମେ ଏଇଠି ଠିଆ ହୁଅ, ତମେ ଏଇଠି ଠିଆ ହେଇକି ଦେଖ, ମୁଁ ତମ ସାମ୍ନାରେ ଚାଲିବି, ଠିକ ଅଛି? ମୋର କିଛି ହବନି।
ହଁ ହଁ
ପିସିମା, ଜେଜେମା, ଗୁରୁଦେବ, ମୁଁ ତାହେଲେ ଚାଲିବା ଆରମ୍ଭ କରୁଛି, ସିଏ ଆଉ କିଛି କହିବେନି।
ଯାଅ ମା।
ହଁ ହଁ।
ଠାକୁରେ, ମୋ ଇନ୍ଦ୍ରବାବୁଙ୍କୁ ତମେ ଭଲରେ ରଖ, ଯେମିତି କୌଣସି ବିପଦ ଇନ୍ଦ୍ରବାବୁଙ୍କୁ ଛୁଇଁ ନପାରୁ। ସ୍ୱୟଂ ଯମଦେବ ଆସିଲେ ବି ତାଙ୍କୁ ଯେମିତି ଆଗେ ମତେ ସାମ୍ନା କରିବାକୁ ପଡ଼ିବ। ମତେ ଏଇ ଆଶୀର୍ବାଦ କର ଯେମିତି ମୁଁ ସବୁଦିନ ପାଇଁ ଢାଲ ହେଇ ଇନ୍ଦ୍ରବାବୁଙ୍କର ସବୁ ବିପଦ ସାମ୍ନାରେ ଠିଆ ହେବି।
ଏ ଝିଅର କଥା ଇନ୍ଦ୍ର ବହୁତ ଶୁଣନ୍ତି।
ଏବେ ଏଇ ନିଆଁରେ ପୋଡ଼ିକି ତୁ ଶେଷ ହେଇଯିବୁ।
ମିତୁଲ, କଣ ହେଲା ତୋର?
ମିତୁଲ,
କେହି ଆସନି ଏଠିକି, କେହି ଆସନି। ଜଳନ୍ତା କୋଇଲା ଅଛି ଏଠି।
ଜଳନ୍ତା କୋଇଲା? ଜେଜେମା, ଜଳନ୍ତା କୋଇଲା ସେଠିକି କେମିତି ଆସିଲା? ହଁ,
ମୁଁ ତ କିଛି ବୁଝିପାରୁନି। ଜଳନ୍ତା କୋଇଲା ତ ସେଠିକି ଆସିବା କଥା ନୁହେଁ।
ହଁ ବଡ଼ ଭାଇ, ମୁଁ ତ ନିଜେ ଆଣିକି କୋଇଲା ଗୁଡ଼ାକ ପକେଇଛି। ଆଉ ତା ଛଡ଼ା ସର ବି ତ ଥିଲା ମୋ ସହିତ। ହେଲେ ସେତେବେଳେ ତ କୋଇଲା ଗୁଡ଼ାକ ଏମିତି ନଥିଲା।
ତାହେଲେ ହେଲା କେମିତି?
ମିତୁଲ ପାଇଁ ଭାରି ଚିନ୍ତା ନା? ଯାହା ଚିନ୍ତା କରିବାର ଅଛି ଏବେ କର। ଆଉ କିଛି ସମୟ ପରେ ତ ମିତୁଲର ପାଦ ପୋଡ଼ିକି ଶେଷ ହେଇଯିବ।